ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଦେଉଳବାଡ଼। ତ ଦେଉଳବାଡ଼ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ତାଙ୍କର ନଈ ବ୍ରିଜ୍। ଆମେ ବ୍ରିଜ୍ରେ ବୁଲୁଛେ ଆଉ ସନ୍ଧ୍ୟାବେଳେ ଆମେ ବୁଲିବାକୁ ଆସିଛେ। କାଲି ଆସି ପହଞ୍ଚିଛୁ। ତ ଆମେ କାଲି ଆସିଥିଲୁ, କେବଳ ବୁଲିକି ପଳେଇଥିଲୁ। ଆଜି କେବଳ ବ୍ଲଗ୍ ବନଉଛେ। ତ ଆମେ ଆଜି ଆସିଛେ, ଚାରି ଜଣ ଆସିଛେ। ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ପଳେଇବୁ। ଆଉ ଏଠିକାର ଯେଉଁ ଯେତିକି ଜିନିଷ ମାନେ ନଈ ଭିତରୁ କ'ଣ ହେଉଛି କ'ଣ ନାହିଁ, ସେଇ ଦୃଶ୍ୟ ଟିକେ ଦେଖେଇବୁ। ଆଉ ପାଖରେ କ'ଣ ଅଛି କ'ଣ ନାହିଁ, ସେଇ ଦୃଶ୍ୟ ଦେଖେଇବୁ। ଆଉ କ'ଣ ସବୁ ମନ୍ଦିର ଅଛି, ସେଗୁଡ଼ା ଟିକେ ଦେଖେଇବୁ। ଆଉ
ଶିବାନୀ ଗଣନାଟ୍ୟ ଟିକେ ଆସିଛି, ସେଠି ଟିକେ ଦେଖିଦେବ।
ହଁ, ଶିବାନୀ ଗଣନାଟ୍ୟ ତାର ଗେଟ୍ କୋଉ ଭଳିଆ, ସେଇଟା ଟିକେ ଦେଖେଇବୁ।
ନେକ୍ସଟ ଭିଡ଼ିଓ ଦେଖିବୁ।
ନା, ଏଇ ଭିଡ଼ିଓରେ ଦେଖିପାରିବେ। ଏଇ ଭିଡ଼ିଓ ହିଁ କେବଳ ଛାଡ଼ିବି। ଯେଉଁ ନଈର ବ୍ରିଜ୍, ନଈ ଆଉ ମନ୍ଦିର ଆଉ ଆମର ଶିବାନୀ ଗଣନାଟ୍ୟର ଗେଟ୍, ଏତିକି ଜିନିଷ କେବଳ ଦେଖେଇବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ବନ୍ଦେ ଭାରତ। ପିଲା ଇନଷ୍ଟାଗ୍ରାମରେ ଯଦି ଭିଡ଼ିଓ ଫିଡ଼ିଓ କରିବେ, ସବୁ ବଢ଼ିଆ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଭିଡ଼ିଓ ବି ଆସିବ। ଏପଟେ ରହିଛି ନଈ। ନଈର ଏପଟେ ବେଳଟା ବୁଡ଼ିବା ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଉଥିଲା। କାଲି ମୁଁ ଆସିଥିଲି, ଅତି ସୁନ୍ଦର ଭାବରେ ଦେଖାଯାଉଥିଲା। ଆମର ଇଏ ଆସିଗଲା ଟେମ୍ପୁ। ଇଏ ହେଲା ଆମର କାଳିଆ। କାଳିଆ କାଳିଆ ବର୍ତ୍ତମାନ ବୁଲୁଛି ଚଷମା ଲଗେଇକି। ଏପଟେ ଟିକେ ବୁଲେଇକି ଦେଖେଇବା। ଆଉ ଇଆଡ଼େ ସବୁ ଟ୍ରାକ୍ଟର ଲାଗିଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଏ ଜୁମ୍ କରିବା। ଏଇ ଦେଖିପାରୁଥିବେ, ବାଲି ସବୁ ଉଠୁଛି, ଟ୍ରାକ୍ଟରରେ ଜେସିବି ଲାଗିଛି। ଏପଟେ ସବୁ ବାଲି ଉଠାଣିଆ ଚାଲିଛି। ଏପଟେ ଗୋଟେ ଟ୍ରାକ୍ଟରଟେ ଲାଗିଛି। ଏପଟେ ଲେବର ପିଲା ଅଛନ୍ତି। ପାଣି ଅଳ୍ପ କିଛି ଅଛି। ଦେଖିପାରୁଥିବେ, ଏଠି ଦୋକାନଟେ ଅଛି। ଏ ହେଲା ହନୁମାନ ମନ୍ଦିର। ଜୟ ଶ୍ରୀରାମ, ଜୟ ହନୁମାନ। ଇଏ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଲା ଛକ, ଦେଉଳବାଡ଼ ଛକ। ଜୟ ଶ୍ରୀରାମ, ଜୟ ହନୁମାନ। ଇଏ ହେଲା ଏପଟେ ଆମ ଟେଣ୍ଟ ଅଛି। ବର୍ତ୍ତମାନ ଟେଣ୍ଟକୁ ଆମେ ଯିବା, ଟେଣ୍ଟରୁ ଟିକେ ଦୃଶ୍ୟ ଦେଖିବି। ଇଏ ହେଲା ଅଙ୍ଗନବାଡ଼ି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ଗୋଟେ ହନୁମାନ, ସିଆଡ଼େ ଦୁଇଟା ହନୁମାନ ପାଇଲି। ଏପଟେ ଗୋଟେ, ଏଠି ଗୋଟେ ମାଙ୍କ ମନ୍ଦିର ଅଛି। ଏଟା କୋଉ ମା ସେଟା ତ ସେମିତି ଲେଖା କିଛି ନାହିଁ, ମୁଁ ତ ବର୍ତ୍ତମାନ କହିପାରିବିନି, କିନ୍ତୁ ମନ୍ଦିରଟା ଦେଖେଇବି। ଏପଟେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେଉଁ ରାସ୍ତା ସାଇଡ଼ରେ ହନୁମାନ ଅଛି।
ତୁଳସୀ ଚଉରା ଓଇଟା ଏଇଟା। ହଁ, ଏଇଟା ଦେଖିପାରୁଥିବେ, ବରଗଛ ଅଛି। ଏପଟେ ମା ଅଛନ୍ତି। ଅନ୍ଧାର ଦେଖାଯାଉନି। ଇଏ ହେଲା ସକାଳ ସକାଳ ଦୃଶ୍ୟ, ଦେଖାଯାଉନି, ମାଙ୍କୁ ଦେଖାଯାଉନି। ଇଏ ହେଲା ଜୟ ବଜରଙ୍ଗବାଲି କି ଜୟ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଲା ବଜରଙ୍ଗବାଲି ଦେଉଳ ବାଡ଼ର ଇଏ ହେଲା ଦୃଶ୍ୟ। ଏଇଠି ଗୋଟେ ମନ୍ଦିର ଅଛି ନଈ କୂଳରେ, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଏଟା କ'ଣ ସିଦ୍ଧେଶ୍ୱର ମନ୍ଦିର ନା କ'ଣ, କାଲି କହୁଥିଲେ, ଆମେ ଆସିଥିଲୁ। ତ ବର୍ତ୍ତମାନ ଆମେ ତ ଜାଣିନୁ, ଏତେ ଭଲ ଡିଟେଲ୍ସ ଆମେ କହିପାରିବୁନି। ଯାହା ଦୃଶ୍ୟ ଅଛି, ଯାହା ଜାଣିଛୁ, ଆମେ ସେତିକି କେବଳ କହିପାରିବୁ। ଏ ନୂଆ ବ୍ରିଜଟା ତିଆରି ହେଇଛି। ଏଇ ବାଲି ନା, ଏଇ ନଈର ବାଲି ସବୁ ଜେସିବି ଲଗେଇକି ଉଠଉଛନ୍ତି। ସିଆଡ଼େ ମନ୍ଦିର, ଏଇଟା ପାଣି ଘର, ପାଣି ସପ୍ଲାଇ ଘର। ଏପଟେ ସବୁ ବ୍ରିଜ। ଆମର ଆସିଲା ମାଷ୍ଟର। ଇଏ ଆମ ଟେମ୍ପୁ, ଭଲ ଡ୍ୟାନ୍ସରଟା, ଖାଲି ଗାରେଇ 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 ଦେଲି। ଏଇ ଡ୍ୟାନ୍ସଟା କରିବା ପାଇଁ ଭାରି ତାର ଆଗ୍ରହ ଅଛି। ବର୍ତ୍ତମାନ ଆମେ ଯାଉଛେ ଟେଣ୍ଟକୁ। ଇଏ ଦେଖିପାରୁଥିବେ, ଆମେ ତିନି ଜଣ ଚାଲିଛୁ ରାସ୍ତାରେ। ଟେଣ୍ଟ ପାଖ ହେଇଗଲେଣି। ମାଷ୍ଟ୍ରେ, ହଁ, ଆମେ ପଳେଇ ଆସିଲୁ। ଲେଟ୍ରେ ଉଠିବ ଆଉ। ଇଏ ହେଲା ମାଷ୍ଟ୍ରେ। ବର୍ତ୍ତମାନ ମାଷ୍ଟ୍ରେ ଯିବେ ଝାଡ଼ା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଲା ଆମର ଗେଟ୍, ଶିବାନୀ ଗେଟ୍। ବର୍ତ୍ତମାନ ଦେଖିପାରୁଥିବେ। ଆସ ବୁଢ଼ା, ଏଇଠିକି ଆସ, ଉଠାଅ। ହଁ, ସେପଟେ ଯିବା, ରୁହ, ଏପଟେ ଟିକେ ଉଠେଇବା ଗେଟ୍ଟାକୁ। ହଁ, ସିଆଡ଼େ ବି ଯିବା ଆଉ। ଇଏ ହେଲା ଶିବାନୀ ଗେଟ୍। ଇଏ ହେଲା ଇଲେକ୍ଟ୍ରି ଅଫିସ।
ନୂଆ ରାସ୍ତା, ନୂଆ ରାସ୍ତା କାମ ଚାଲିଛି। ଏଟା ନଈବନ୍ଧ, ନଈବନ୍ଧ ରାସ୍ତା ନୂଆ ହଉଛି। ଏପଟେ ରହିଲା ନଈଟା। ଇଏ ହେଲା ନଈ ଦୃଶ୍ୟ। ଗୋଟେ ଆମ୍ବ ଗଛ, ଏପଟେ ରାସ୍ତା, ଏପଟେ ଘର। ଇଏ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଇଏ ହେଲା ସିଦ୍ଧେଶ୍ୱର ବାବା। କେତେ ଲିଙ୍ଗ ବାହାରିଛି, 120ରୁ ଆଉ 100 କେତିକି ଲିଙ୍ଗ ଅଛି। ଏଇଆ ଦେଖିପାରୁଥିବେ। କାଲି ମୁଁ କହିଥିଲି ଦେଖିବି ମନ୍ଦିର। ଇଏ ହେଲା ଲିଙ୍ଗ। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇଠି ଭାଇକୁ ଜଣେ ପଚାରିଲି ଯେ କହିଲେ ନାଇଁ, ଏଠି ଥିଲେ 120 ଲିଙ୍ଗ। ଓଡ଼ିଆରୁ ସିଦ୍ଧେଶ୍ୱର ନାଥ ବାବା ମନ୍ଦିର ଏ ଦେଖିପାରୁଥିବେ। କାମ ଚାଲିଛି, କଲର ଚାଲିଛି। କୋଉଠି ଯିବାର?
ଏଇଟା ଯିବା ସବୁ।
ଏ ପ୍ରଭୁ, ଇଏ ହେଲା ସିଦ୍ଧେଶ୍ୱର ମନ୍ଦିର, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଏଇଟା ଆସୁନ, ଏଇଟା ପାହାଚ। ହେ ହଁ, ବର୍ଷା ପଡୁ।
ହଁ, ଏଇଟା ଯାଉନୁ।
ବର୍ତ୍ତମାନ ଖାଲରେ ଅଛି। ଏ ହେଲା ସିଦ୍ଧେଶ୍ୱର ନାଥ। ଏଇଟା କଣ ବସିବା, ବିଶ୍ରାମ ନେବା। ଇଏ ପଟେ ରହିଲା ମନ୍ଦିର, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଇଏ ବହୁ ପୁରୁଣା ମନ୍ଦିର। ଇଏ କଣ ଠାକୁର ଅଛି ଆମେ ତ କହିପାରିବୁନି ଏତେ, କିନ୍ତୁ ସିଦ୍ଧନାଥ ମନ୍ଦିର। ଏଠି ବାବା ଅଛନ୍ତି। କୋଉଠି?
ଭିତରେ।
ସିଦ୍ଧେଶ୍ୱର କାଳେଶ୍ୱର ମନ୍ଦିର ପଡ଼ିଆରେ ଶିବାନୀ ଆଜିର ନାଟକ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଲେ କାଳେଶ୍ୱର ବାବା ମନ୍ଦିର। ଏଇଟା ରାତି ହେଇଗଲା, ଦେଖାଯାଉନି।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଏଇ ଚାଲିଛି, ଏଇ ଚାଲିଛି, ଏଇ ଚାଲିଛି।